Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ଓ ଲଘୁଚାପ ପ୍ରଭାବରେ ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ସେପ୍ଟେମ୍ବର 19 ଏବଂ 20 ତାରିଖରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 20 ତାରିଖ ରାତିରୁ ଏହାର ପ୍ରଭାବ ପଡ଼ୋଶୀ ଛତିଶଗଡ଼ ମୁହାଁ ହୋଇପାରେ ବୋଲି ବୁଲେଟିନରେ କୁହାଯାଇଛି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଗଣପର୍ବ ପାଇଁ ସମସ୍ତେ ପ୍ରସ୍ତୁତ। ଚାଷୀ ତାର ପ୍ରଥମ ଅମଳ ଧାନକୁ ନିଜ ଇଷ୍ଟ ଦେବୀଙ୍କ ପାଖରେ ଅର୍ପଣ କରିବ। ପରେ ସମସ୍ତେ ନିଜ ନିଜ ଘରେ ନୂଆ ଖାଇବେ। ଜୁହାର ଭେଟଘାଟ ପରମ୍ପରା ଅନୁଷ୍ଠିତ ହେବ। ଆଉ ଢୋଲ, ନିଶାନ, ତାସାର ତାଳେ ତାଳେ ଝୁମିବ ସାରା ପଶ୍ଚିମ ଓଡ଼ିଶା। ସୌମ୍ୟଙ୍କ ବିରୋଧରେ ବଢ଼ୁଛି ଅଭିଯୋଗର ଫର୍ଦ୍ଦ। ଋଣ ଜାଲିଆତି ମାମଲାରେ ସୌମ୍ୟଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ରୁଜୁ ହେଲା ଆଉ ତିନୋଟି ମାମଲା। ତିନି ଜଣ ପୂର୍ବତନ କର୍ମଚାରୀ ସୌମ୍ୟଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଆସିଥିବା ସମସ୍ତ ଅଭିଯୋଗର ସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ସମ୍ବାଦ 300ରୁ ଅଧିକ କର୍ମଚାରୀଙ୍କୁ ଠକେଇ କରିଥିବାର ଅଭିଯୋଗ ହୋଇଛି। ଏହି ଠକେଇର ପରିମାଣ 50 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଆହୁରି କଡ଼ାକଡ଼ି କରାଯିବ। ସେଥିପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ପାହ୍ୟାରେ 26ଟି ପଦବୀ ସୃଷ୍ଟି କରାଯାଇଛି। ସେମାନଙ୍କ ମଧ୍ୟରେ 2 ଜଣ ଡେପୁଟି କମାଣ୍ଡାଣ୍ଟ, ସହକାରୀ କମାଣ୍ଡାଣ୍ଟ, ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ, 2 ଜଣ ଏଏସ୍ଆଇ, 2 ଜଣ ଡ୍ରାଇଭର, ହାବିଲଦାର, 6 ଜଣ କନେଷ୍ଟବଳ ରହିଛନ୍ତି। ଏହି ଟିମ୍ ନିକଟରେ ରହିବ ବନ୍ଧୁକ ରହିବା ସହିତ ସେମାନଙ୍କୁ ବନ୍ଧୁକ ଚଲାଇବା ପାଇଁ ମଧ୍ୟ ସ୍ପେଶାଲ ଟ୍ରେନିଂ ଦିଆଯିବ। ଚଳିତ ବର୍ଷ ନଭେମ୍ବର 15ରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍ 2023। ଏଥିପାଇଁ ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଇକୋ ରିଟ୍ରିଟ୍ ୱେବସାଇଟ୍କୁ ଯାଇ ଯେକୌଣସି ବ୍ୟକ୍ତି ବୁକିଂ କରିପାରିବେ ବୋଲି ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟ, ସାତକୋଶିଆ ଆଦି ଚାରୋଟି ସ୍ଥାନରେ ଆରମ୍ଭ ହେବାକୁ ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କୋଣାର୍କ, ସୋନପୁର ଓ ଭିତରକନିକା ଆଦି ତିନୋଟି ସ୍ଥାନରେ ଆରମ୍ଭ ହେବ। ପୁରୀ ରାଉରକେଲା ମଧ୍ୟରେ ସେପ୍ଟେମ୍ବର ଶେଷ ସୁଦ୍ଧା ଚାଲିବାକୁ ଯାଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା 20ରେ ପୁରୀ ରାଉରକେଲା ମଧ୍ୟରେ ଟ୍ରାଏଲ୍ ରନ୍ ହେବ। ସକାଳ 5ଟାରେ ପୁରୀ ଷ୍ଟେସନ ଛାଡ଼ି ଅପରାହ୍ନ 12ଟା 45 ମିନିଟ୍ରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ଅପରାହ୍ନ 2ଟା 10 ମିନିଟ୍ରେ ରାଉରକେଲା ଷ୍ଟେସନ ଛାଡ଼ି ରାତି 9ଟା 40 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିବ। ସୁନ୍ଦରଗଡ଼ରେ ସ୍କ୍ରବ୍ ଟାଇଫସ୍ଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଏହି ସଂଖ୍ୟା 193ରେ ପହଞ୍ଚିଛି। ତେବେ ଏହା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ରାଉରକେଲା ସରକାରୀ ଡାକ୍ତରଖାନାରେ ହୋଇଥିବା ପରୀକ୍ଷାର ରିପୋର୍ଟ ରହିଛି। ଘରୋଇ ଭାବେ ପ୍ରକାଶିତ ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପି ଯାଇଥିବାର କୁହାଯାଉଛି। କେବଳ ରାଜଗାଙ୍ଗପୁରର ଏକ ଘରୋଇ କ୍ଲିନିକରେ 150ରୁ ଅଧିକ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ପ୍ରାର୍ଥୀଙ୍କୁ ଲାବୋରେଟୋରୀ ଟେକ୍ନିସିଆନ୍ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀ ବିଜ୍ଞାନରେ ଯୁକ୍ତ 2 ପାସ୍ କରିବା ସହିତ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବାର ଆବଶ୍ୟକତା ରହିଛି। ମୋଟ 921ଟି ପଦ ପାଇଁ ଓଡ଼ିଶା Subordinate Staff Selection Commission ପକ୍ଷରୁ ବିଜ୍ଞାପନ ଜାରି କରାଯାଇଛି। କାନାଡା ସରକାରଙ୍କ ମନମାନିର କଡ଼ା ଜବାବ ଦେଇଛନ୍ତି ଭାରତ ସରକାର। ଭାରତରେ ଅବସ୍ଥାପିତ କାନାଡାର ହାଇ କମିଶନରଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏଥିପାଇଁ ତାଙ୍କୁ ଦିଆଯାଇଛି ମାତ୍ର 5 ଦିନର ସମୟ। ଭାରତୀୟ ଶୀର୍ଷ କୂଟନୀତିଜ୍ଞଙ୍କୁ କାନାଡାରୁ ବହିଷ୍କାର କରାଯିବା ପରେ ଭାରତ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କାନାଡାରେ ଖଲିସ୍ତାନ ନେତାଙ୍କ ହତ୍ୟାକୁ ନେଇ ଦୁଇ ଦେଶ ମଧ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 7 ଦିନ ପରେ ଶେଷ ହେଲା ଅପରେସନ୍। ନିହତ ହେଲା ଲସ୍କର କମାଣ୍ଡର ଉଜେର ଖାନ। ମଙ୍ଗଳବାର ଦିନ ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଭାରତୀୟ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। 7 ଦିନ ଧରି ଚାଲିଥିବା ଏନକାଉଣ୍ଟର ଶେଷ ହୋଇଥିବା ବେଳେ ଭାରତୀୟ ସେନା ଗୁଳିରେ ନିହତ ହୋଇଛି ଲସ୍କର ଏ ତୋଇବାର କମାଣ୍ଡର ଉଜେର ଖାନ।
ଗୋଟିଏ ଯାତ୍ରୀବାହୀ ବସ୍ ଏକ କେନାଲ ମଧ୍ୟକୁ ଖସି ପଡ଼ିବାରୁ 5 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ 10 ଜଣରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏକ ଘରୋଇ ବସ୍ରେ 60ରୁ 65 ଜଣ ଯାତ୍ରୀ ଯାତ୍ରା କରୁଥିବା ସମୟରେ ପ୍ରବଳ ବର୍ଷା କାରଣରୁ ଭାରସାମ୍ୟ ହରାଇ ତାହା କେନାଲ ମଧ୍ୟକୁ ଖସି ପଡ଼ିଥିଲା। ଆହତ ଯାତ୍ରୀଙ୍କର ଅବସ୍ଥା ଗମ୍ଭୀର ରହିଥିବାର ଜଣାପଡ଼ିଛି। ପଞ୍ଜାବର ମୁକ୍ତସର ସାହିବରେ ଏହି ଦୁର୍ଘଟଣା ଘଟିଛି। ଟେଲିକମ୍ ଉପାଦାନଗୁଡ଼ିକ ଉପରେ କଷ୍ଟମ ଡ୍ୟୁଟି ଲାଗୁ କରିବାକୁ ଯୋଜନା କରୁଛନ୍ତି ଭାରତ ସରକାର। ଜାନୁଆରୀ 2024 package item, antenna, WiFi switch, plastic metal housing item, cable ଉପରେ 10% କଷ୍ଟମ ଡ୍ୟୁଟି ଲାଗୁ କରିବାକୁ ଟେଲିକମ୍ ବିଭାଗ ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଛି ଏବଂ ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଏହା 15 ପ୍ରତିଶତକୁ ବୃଦ୍ଧି କରିବ। ଏହି ପଦକ୍ଷେପରେ ଚୀନ ଏବଂ ସେହି ଦେଶକୁ ଝଟକା ଲାଗିବାକୁ ଯାଉଛି, ଯାହା ଭାରତକୁ ଟେଲିକମ୍ କମ୍ପୋନେଣ୍ଟ ବହୁ ଅଧିକ ଏକ୍ସପୋର୍ଟ କରିବ। ଇନକମ୍ ଟ୍ୟାକ୍ସ ବିଭାଗ ଆୟକର ରିଟର୍ଣ୍ଣ ଫାଇଲ୍ କରିବା ଲାଗି ତାରିଖକୁ ବଢ଼ାଇଛନ୍ତି। ଏହା ସାଧାରଣଙ୍କ କରଦାତାଙ୍କ ପାଇଁ ନୁହେଁ। ସରକାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବା ପାଇଁ ଶେଷ ତାରିଖ ନଭେମ୍ବର 30କୁ ବଢ଼ାଇଛନ୍ତି। ଆୟକର ୱେବସାଇଟ୍ ବା ଅଫଲାଇନ୍ ମାଧ୍ୟମରେ ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିପାରିବେ। କମ୍ପାନୀମାନଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବା ଲାଗି ଲାଷ୍ଟ ଡେଟ୍ 30 ନଭେମ୍ବର ପର୍ଯ୍ୟନ୍ତ କରିଦିଆଯାଇଛି। ମଣିପୁରରେ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ହିଂସା ଜାରି ରହିଛି। ଏଭଳି ପରିସ୍ଥିତିରେ ରାଜ୍ୟରେ ଏକତା ଆଣିବା ପାଇଁ ଆମେରିକାରେ ରାଲି ଅନୁଷ୍ଠିତ ହୋଇଛି। ସେଠାରେ ରହୁଥିବା ଜୋ ସମ୍ପ୍ରଦାୟର ଭାରତୀୟ ଦୂତାବାସ ଆଗରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଥିଲେ। ହିଂସା ଯୋଗୁଁ ମଣିପୁରରେ ରହୁଥିବା ମେଇତେଇ ଓ କୁକି ସମ୍ପ୍ରଦାୟର ଅଧିକ ପ୍ରଭାବିତ ହୋଇଛନ୍ତି ବୋଲି ଆମେରିକାରେ ଥିବା ଜୋମି ଇନକୁଆନା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଇରାନ 5 ଜଣ ଆମେରିକୀୟ ବନ୍ଦୀଙ୍କୁ ମୁକ୍ତ କରିଛି। ଏକ ଅଦଳବଦଳ ଚୁକ୍ତି ଭାବରେ ଏମାନଙ୍କୁ ମୁକ୍ତ କରାଯାଇଛି। ଇରାନ ଦ୍ୱାରା 5 ଜଣ ଆମେରିକୀୟ ନାଗରିକ ମୁକ୍ତ ହୋଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଆମେରିକା ନାଗରିକଙ୍କ ମୁକ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ସେ ସମସ୍ତ 5 ଜଣ ନାଗରିକଙ୍କୁ ନିର୍ଦ୍ଦୋଷ ଘୋଷଣା କରିଥିଲେ। 1880 ପରେ 2023 ହେଉଛି ସବୁଠୁ ଉତ୍ତପ୍ତ ବର୍ଷ। ପ୍ରାୟ 143 ବର୍ଷ ପରେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ ଅନୁଭୂତ ହୋଇଥିଲା। ଏସିଆ, ୟୁରୋପ, ଉତ୍ତର ଆମେରିକା ସମେତ ସାରା ବିଶ୍ୱରେ ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହୋଇଥିଲା ବୋଲି National Aeronautics and Space Administration ବା ନାସା ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 10ରେ ଆଫ୍ରିକୀୟ ଦେଶ ଲିବିଆରେ ଘଟିଥିବା ପ୍ରଳୟଙ୍କାରୀ ବନ୍ୟାରେ 3958ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଭୂମଧ୍ୟ ସାଗରରେ ଥିବା ସାଇକ୍ଲୋନ୍ ଡାନିଏଲ୍ ଯୋଗୁଁ ଦୁଇଟି ଡ୍ୟାମ୍ ଭାଙ୍ଗି ଡର୍ନା ସହରରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ମିଳିତ ଜାତିସଂଘର ମାନବିକ ବ୍ୟାପାର ସମନ୍ୱୟ ଏଜେନ୍ସି ଚେତାବନୀ ଦେଇଛି, ଲିବିଆର ଆଉ ଦୁଇଟି ଡ୍ୟାମ୍ ଭୁଶୁଡ଼ି ପାରିପାରେ। ଏକ ରିପୋର୍ଟ ଦାବି କରାଯାଇଛି ଯେ ପାକିସ୍ତାନ ୟୁକ୍ରେନକୁ ଯୋଗାଇବା ପାଇଁ ଗୁପ୍ତଚର ଚୁକ୍ତି ଅନୁଯାୟୀ ଆମେରିକାକୁ ଅସ୍ତ୍ରଶସ୍ତ୍ର ବିକ୍ରୟ କରିଛି। ଏହାର ପ୍ରତିବଦଳରେ ଅର୍ଥନୈତିକ ସଙ୍କଟରେ ଘେରି ରହିଥିବା ପାକିସ୍ତାନକୁ ଆଇଏମ୍ଏଫ୍ ଏକ ବେଲ୍ ଆଉଟ୍ ପ୍ୟାକେଜ୍ ପ୍ରଦାନ କରିଛି। ଏହି ଦାବିକୁ ସମର୍ଥନ କରି ପାକିସ୍ତାନୀ ଏବଂ ଆମେରିକା ସହକାରୀ ଦଲିଲଗୁଡ଼ିକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ପାକିସ୍ତାନ ସରକାର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏକ୍ସ ବ୍ୟବହାରକାରୀଙ୍କଠାରୁ ଏକ ସ୍ୱଳ୍ପ ମାସିକ ଦେୟ ଆଦାୟ କରିବାକୁ ଯାଉଛନ୍ତି ଏଲନ୍ ମସ୍କ। ଫଳରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଖୁବ୍ ଶୀଘ୍ର ଆଉ କୌଣସି ପ୍ରକାରର ମାଗଣା ବ୍ୟବହାରର ସୁଯୋଗ ଦେବ ନାହିଁ। କମ୍ପାନୀ ବର୍ତ୍ତମାନ ଏହାର ଏକ୍ସ ପ୍ରିମିୟମ୍ ଉପଭୋକ୍ତାଙ୍କଠାରୁ ମାସିକ $8 ଆଦାୟ କରୁଛି, ଯାହା ସେମାନଙ୍କୁ ସେମାନଙ୍କ ପୋଷ୍ଟଗୁଡ଼ିକୁ ସମ୍ପାଦନ କରିବା, କମ୍ ବିଜ୍ଞାପନ ଦେଖିବା, ଲମ୍ବା ପୋଷ୍ଟ ଲେଖିବା ଏବଂ ସନ୍ଧାନ, ବାର୍ତ୍ତାଳାପର ପ୍ରାଥମିକତା ମାନ୍ୟତା ଦେବାର କ୍ଷମତା ପ୍ରଦାନ କରୁଛି। ଶାହରୁଖ ଖାନଙ୍କ ଫିଲ୍ମ ଯବାନ ବକ୍ସ ଅଫିସରେ ଚହଳ ସୃଷ୍ଟି କରିଛି। ଯବାନ ସପ୍ତାହ ଆରମ୍ଭରୁ ଏକ ସପ୍ତାହ ଶେଷ ମଧ୍ୟରେ ଭଲ ବ୍ୟବସାୟ କରିଛି। ମାତ୍ର 13 ଦିନ ମଧ୍ୟରେ 500 କୋଟି ଟଙ୍କା କ୍ଲବରେ ସାମିଲ ହୋଇଛି ଏହି ସୁପରହିଟ୍ ଚଳଚ୍ଚିତ୍ର। 13 ଦିନର ରିପୋର୍ଟ ଅନୁସାରେ ଯବାନ କେବଳ ଭାରତରେ ହିଁ 500 କୋଟିର ବ୍ୟବସାୟ କରିବାରେ ସଫଳ ହୋଇଛି।
ବଲିଉଡ ଅଭିନେତା ବିଜୟ ବର୍ମା ତାଙ୍କ ଅପକମିଂ ମୁଭି ଜାନେ ଜାନ୍କୁ ନେଇ ଏବେ ବିଜି ଅଛନ୍ତି। ଏହା ଖୁବ୍ ଶୀଘ୍ର ଓଟିଟିରେ ରିଲିଜ୍ ହେବାକୁ ଯାଉଛି। ନିକଟରେ ବିଜୟ ବର୍ମା ଏକ ସାକ୍ଷାତକାରରେ ଫିଲ୍ମ ସୁଟିଂକୁ ନେଇ ଏକ ରୋଚକ କଥା କହିଥିଲେ। ସେ କହିଥିଲେ କି ଫିଲ୍ମର ସୁଟିଂ ସମୟରେ ସେ ଖୁବ୍ ନର୍ଭସ୍ ଥିଲେ, କାରଣ କରିନା କପୁରଙ୍କ ସହିତ ରୋମାଣ୍ଟିକ୍ ସିନ୍ କରିବା ତାଙ୍କ ପାଇଁ ଏତେ ସହଜ ନଥିଲା। ନିଜ ଲଭ୍ ଲାଇଫ୍କୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି ଅଭିନେତ୍ରୀ ଆକାଂକ୍ଷା ପୁରୀ। କିଛି ମାସ ତଳେ ସେ ସ୍ୱୟଂବର ମିକା ଦି ବୋଟି ଶୋରେ ଜିତି ସମସ୍ତଙ୍କୁ ଚକିତ କରିଥିଲେ। ଶୋ ପୂର୍ବରୁ ଉଭୟ ପରସ୍ପରକୁ ଜାଣିଥିଲେ। ପରେ ଦୁହେଁ ପରସ୍ପରକୁ ଜୀବନସାଥୀ ରୂପରେ ବାଛିଥିଲେ। ହେଲେ ଶୋ ପରେ ସେମାନଙ୍କ ବିବାହ ତ ଦୂରର କଥା, ଡେଟିଂ ନେଇ ମଧ୍ୟ କୌଣସି ଖବର ଶୁଣିବାକୁ ମିଳୁନଥିଲା। ଏବେ ଏନେଇ ଗାୟକ ମୁହଁ ଖୋଲିଛନ୍ତି ଏବଂ ଉଭୟ ପରସ୍ପର ସହିତ ଅଲଗା ହେବାର ଖବର ସାମ୍ନାକୁ ଆସୁଛି। ସାଉଥ୍ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ସିନେମା ଜଗତରେ ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବେ ବେଶ୍ ଜଣାଶୁଣା। ସେ ଫିଲ୍ମ ବ୍ୟତୀତ ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ଅନେକ ସମୟରେ ଲାଇଫ୍ ଟାଇମ୍ରେ ରୁହନ୍ତି। ଫିଲ୍ମ ପୁଷ୍ପା 2ରେ ତାଙ୍କର ଆଇଟମ୍ ଗୀତ ପାଇଁ ସେ ଅଧିକ ଚର୍ଚ୍ଚାରେ ରହିଥିଲେ। ଏବେ ସେ ବଲିଉଡ୍ ଭାଇଜାନ ସଲମାନ ଖାନଙ୍କ ସହିତ ରୋମାନ୍ସ କରିବେ ବୋଲି ଏକ ଖବର ସାମ୍ନାକୁ ଆସିଛି। ବଲିଉଡର ହ୍ୟାଣ୍ଡସମ୍ ହଙ୍କ୍ ଆକ୍ଟର ଟାଇଗର ଶ୍ରଫ ଖୁବ୍ ଶୀଘ୍ର ସିନେମାରେ ତାଙ୍କର ଯାଦୁ ଦେଖାଇବାକୁ ଆସୁଛନ୍ତି। ଅଭିନେତା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଥିବା ତାଙ୍କ ଆଗାମୀ ମୁଭିର ଫାଷ୍ଟ ଲୁକ୍ ସେୟାର କରିଛନ୍ତି। ଟାଇଗରଙ୍କର ଆଗାମୀ ମୁଭିର ନାମ ହେଉଛି ଗଣପତ ଏ Hero Is Born। Most popular ଯୋଡ଼ି ଟାଇଗର ଏବଂ କୃତି ଏହି ଫିଲ୍ମରେ ପୁଣି ଥରେ ଏକାଠି ନଜର ଆସିବେ। ଏଥର ନିର୍ଦ୍ଦେଶକ ରାଜମୌଲି ଏକ କାହାଣୀ ଉପରେ କାମ କରୁଛନ୍ତି, ଯାହାକି ଭାରତୀୟ ସିନେମାର କାହାଣୀ କହିଥାଏ। ଏହି ମୁଭିର ଟାଇଟଲ୍ ହେଉଛି ମେଡ୍ ଇନ୍ ଇଣ୍ଡିଆ, ଯାହା ବାୟୋପିକ୍ ଅଟେ। ଏହି ମୁଭିଟି ରାଜମୌଲିଙ୍କ ପୁଅ ଏସ୍ ଏସ୍ କାର୍ତ୍ତିକେୟ ଏବଂ ବରୁଣ ଗୁପ୍ତାଙ୍କ ଦ୍ୱାରା ପ୍ରଯୋଜିତ ହେଉଛି। ମେଡ୍ ଇନ୍ ଇଣ୍ଡିଆକୁ ନିତିନ କକ୍କର ନିର୍ଦ୍ଦେଶନା ଦେବେ। ରାଜମୌଲି ତାଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମେଡ୍ ଇନ୍ ଇଣ୍ଡିଆର ଏକ ଭିଡ଼ିଓ ସେୟାର କରିଛନ୍ତି। ତାମିଲ ଅଭିନେତା ତଥା ନିର୍ମାତା ବିଜୟ ଆଣ୍ଟୋନିଙ୍କ ଝିଅ ମୀରାଙ୍କର 19 ସେପ୍ଟେମ୍ବର ଅର୍ଥାତ୍ ମଙ୍ଗଳବାର ସକାଳେ ପରଲୋକ ଘଟିଛି। କୁହାଯାଉଛି ଯେ ବିଜୟଙ୍କର 16 ବର୍ଷର ଝିଅ ଆତ୍ମହତ୍ୟା କରିଛନ୍ତି। ଖବର ଅନୁଯାୟୀ, ଚେନ୍ନାଇସ୍ଥିତ ନିବାସରେ ମୀରାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ସଙ୍ଗେ ସଙ୍ଗେ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତରମାନେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏସୀୟ କ୍ରୀଡ଼ା ଅଧୀନରେ ସେପ୍ଟେମ୍ବର 27ରୁ ଆରମ୍ଭ ହେବ ପୁରୁଷ କ୍ରିକେଟ। ତେବେ ଟିମ୍ ଇଣ୍ଡିଆ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବ। ଏହା ପୂର୍ବରୁ ନଅଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ମ୍ୟାଚ୍ ଜିତିବା ଦଳ ପଏଣ୍ଟ ଅନୁଯାୟୀ କ୍ୱାର୍ଟର ଫାଇନାଲରେ ସ୍ଥାନ ପାଇବେ। ଅକ୍ଟୋବର 3 ତାରିଖରେ ଭାରତୀୟ ଦଳ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବ। ସେହିପରି ଅକ୍ଟୋବର 3ରେ ପାକିସ୍ତାନର ମ୍ୟାଚ୍ ମଧ୍ୟ ଖେଳାଯିବ। ଭାରତରେ ଦିନିକିଆ ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର 2 ସପ୍ତାହରୁ ସାମାନ୍ୟ ଅଧିକ ସମୟ ରହିଛି। ଭାରତକୁ ସର୍ବପ୍ରଥମ ଥର ବିଶ୍ୱକପ୍ ବିଜୟର ଗୌରବ ଆଣିବା ଅଧିନାୟକ କପିଲ ଦେବ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କପିଲ ଦେବଙ୍କ ବିଶ୍ୱାସ, ଭାରତ ଏଥର ଶ୍ରେଷ୍ଠ ଦଳ ବାଛିଛି ଏବଂ ନିଶ୍ଚିତ ଭାବରେ 12 ବର୍ଷ ବ୍ୟବଧାନରେ ବିଶ୍ୱକପ୍ ଜିତିଯିବ। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଦିନିକିଆ ଶୃଙ୍ଖଳା ଲାଗି ଭାରତୀୟ ଦଳ ଘୋଷିତ ହୋଇଛି। ଚଳିତ ମାସ 22, 24, 27 ତାରିଖରେ ଖେଳାଯିବାକୁ ଥିବା ଏହି ତିନୋଟି ମ୍ୟାଚ୍ ଲାଗି ଘୋଷିତ ଦଳକୁ ଭେଟେରାନ୍ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଫେରିଛନ୍ତି। ଅଧିନାୟକ ରୋହିତ ଶର୍ମା ଏବଂ ଅନ୍ୟ ବରିଷ୍ଠ ଖେଳାଳି ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବଙ୍କୁ ପ୍ରଥମ ଦୁଇ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଛି। ଏସୀୟ କ୍ରୀଡ଼ା 2023 ପାଇଁ ଭାରତୀୟ ପୁରୁଷ ଓ ମହିଳା କ୍ରିକେଟ ଦଳର ଜର୍ସି ସାମ୍ନାକୁ ଆସିଛି। ଭାରତୀୟ ଜର୍ସିର ଏକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫଟୋର କିଛି ଖେଳାଳି ଭାରତର ଜର୍ସିରେ ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଅନେକ ପ୍ରଶଂସକ ଏହି ଜର୍ସିକୁ ପସନ୍ଦ କରୁଥିବା ବେଳେ ଆଉ କେତେକ ଏହାକୁ ନାପସନ୍ଦ କରୁଛନ୍ତି। ଏସୀୟ କ୍ରୀଡ଼ାର 19ତମ ସଂସ୍କରଣ ସେପ୍ଟେମ୍ବର 23ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ଚାଇନାର ହାଙ୍ଗଜୋରେ ଖେଳାଯିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।